ମହାନଦୀରେ ଭାସିଗଲେ ଦୁଇ ଛାତ୍ର, ନରାଜ ନିକଟରେ ଭାସିଗଲେ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ଦୁଇ ନିଖୋଜ ଛାତ୍ର କଟକ ସ୍ଟୁଆର୍ଟ ସ୍କୁଲର। ନରାଜ ନିକଟ ମହାନଦୀକୁ 8 ଜଣ ସାଙ୍ଗ ହୋଇ ଆସିଥିଲେ ଏବଂ ଏଭଳି ଏକ ଅଘଟଣ ସେଠି ଘଟିଛି। ନରାଜ ନିକଟ ମହାନଦୀରେ ଦୁଇ ଛାତ୍ର ଭାସି ଯାଇଛନ୍ତି। ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। 8 ଜଣ ସାଙ୍ଗ ଆସିଥିଲେ ସେଠିକୁ, କଟକ ସ୍ଟୁଆର୍ଟ ସ୍କୁଲର ଏ ସମସ୍ତେ, ଏବଂ ସେ 8 ଜଣଙ୍କ ମଧ୍ୟରୁ 2 ଜଣ ବର୍ତ୍ତମାନ ଭାସି ଯାଇଛନ୍ତି। ତୁରନ୍ତ ଖବର ପହଞ୍ଚିବା ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଛନ୍ତି, ଆଗ୍ନିକମାନେ ପହଞ୍ଚିଛନ୍ତି ଏବଂ ସେମାନେ ଖୋଜାଖୋଜି ଜାରି ରଖିଛନ୍ତି। ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ଦୁଇ ନିଖୋଜ ଛାତ୍ର କଟକ ସ୍ଟୁଆର୍ଟ ସ୍କୁଲର ବୋଲି କୁହାଯାଉଛି। ମହାନଦୀରେ ଭାସି ଯାଇଛନ୍ତି ଦୁଇ ଛାତ୍ର। ଯାହା ସୂଚନା ହସ୍ତଗତ ହୋଇଛି ଯେ 8 ଜଣ ସାଙ୍ଗ ହୋଇ ଆସିଥିଲେ ସେଠିକି ଏବଂ 2 ଜଣ ସେଥିରୁ ଭାସି ଯାଇଛନ୍ତି ଏବଂ ଏମାନେ ସମସ୍ତେ କଟକ ସ୍ଟୁଆର୍ଟ ସ୍କୁଲର ଛାତ୍ର। ମହାନଦୀରେ ଏ 2 ଜଣ ସେଠି ଭାସି ଯାଇଛନ୍ତି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ନରାଜ ନିକଟରେ ଏହି ଅଘଟଣ ଘଟିଛି। ଖବର ପହଞ୍ଚିବା ପରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଆଗ୍ନିକମାନେ ତୁରନ୍ତ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, କୌଣସି ଖୋଜ ଖବର ମିଳିପାରି ନାହିଁ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ରୁଣ୍ଡ ହୋଇଛନ୍ତି, ପୋଲିସ ସେଠି ରହିଛି ଏବଂ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ସର୍ଚ୍ଚ ଅପରେସନ ଜାରି ରହିଛି। ଦୁଇ ନିଖୋଜ ଛାତ୍ରଙ୍କୁ ଖୋଜିବା କାମ ଜାରି ରହିଛି। ଏ ଦୁଇ ନିଖୋଜ ଛାତ୍ର କଟକ ସ୍ଟୁଆର୍ଟ ସ୍କୁଲର। ନରାଜ ନିକଟ ମହାନଦୀକୁ 8 ଜଣ ସାଙ୍ଗ ଆସିଥିଲେ ଏବଂ 2 ଜଣ ବର୍ତ୍ତମାନ ନରାଜ ନିକଟରେ ମହାନଦୀରେ ନିଖୋଜ ହୋଇଯାଇଛନ୍ତି। ମହାନଦୀରେ ଦୁଇ ଛାତ୍ର ଭାସି ଯାଇଛନ୍ତି। ମହାନଦୀ ନରାଜ ନିକଟରେ ଏ ଅଘଟଣ ଘଟିଛି। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ଦୁଇ ନିଖୋଜ ଛାତ୍ର କଟକ ସ୍ଟୁଆର୍ଟ ସ୍କୁଲର। 8 ଜଣ ସାଙ୍ଗ ହୋଇ ସେଠିକି ଆସିଥିଲେ ଏବଂ ଏଭଳି ଏକ ଅଘଟଣ ଘଟିଛି ସେଠି। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ତୁରନ୍ତ ଖବର ପହଞ୍ଚିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ସେଠି ଖୋଜାଖୋଜି ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଖୋଜ ଖବର ମିଳିନାହିଁ। କଟକ ସ୍ଟୁଆର୍ଟ ସ୍କୁଲର ଏମାନେ ହେଉଛନ୍ତି ଛାତ୍ର। 8 ଜଣ ସାଙ୍ଗ ସେଠି ଏକାଠି ଆସିଥିଲେ ଏବଂ ବୋଧହୁଏ ନଈରେ ମହାନଦୀରେ ଗାଧୋଉଥିବା ସମୟରେ ହିଁ ଏଭଳି ଏକ ଅଘଟଣ ସେଠି ଘଟିଛି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ପୁରା ଘଟଣା କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଏକ ହୃଦୟ ବିଦାରକ ଦୃଶ୍ୟ ଏଠାରେ ଦେଖା ଦେଇଛି, ଯେତେବେଳେ 6 8 ଜଣ ଛାତ୍ର ସ୍କୁଲ ବାହାରିଥିଲେ, ସ୍କୁଲ ନ ଯାଇ ନିକଟସ୍ଥ ଯୋଉ ଅଛି ନରାଜ ବ୍ରିଜ ନିକଟସ୍ଥ ସିଦ୍ଧେଶ୍ୱର ମନ୍ଦିର ପାଖରେ ଅଟକିଥିଲେ ଏବଂ 2 ଜଣ ସେଠାରେ ରହିଥିବା ବେଳେ ବାକି 6 ଜଣ ଯାଇଥିଲେ କୌଣସି ପ୍ରକାର ଖାଇବା ପିଇବା ଜିନିଷ ଆଣିବା ପାଇଁ କି, ଏବଂ 6 ଜଣ ଫେରି ଦେଖନ୍ତି ତ ସେଠାରେ କେହି ନାହାନ୍ତି। ଯୋଉ 2 ଜଣ ସାଙ୍ଗ ତାଙ୍କର ଥିଲେ ସେ ଜାଗାରେ ଆଉ କେହି ନାହାନ୍ତି। ଦୀର୍ଘ ସମୟ ଖୋଜିବା ବେଳେ ଯେତେବେଳେ ଜାଣିବାକୁ ପାଇଲେ ସେମାନେ ଭାସି ଯାଇଛନ୍ତି, ସେମାନେ ଫାୟାର ବ୍ରିଗେଡ ଏବଂ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ଏବଂ ଯାହାର ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି। ଇଏ ଏକ ଅଘଟଣ
ଅନ୍ୟ ଯୋଉ 6 ଜଣ ମାନେ ଥିଲେ ସେମାନେ କଣ କହୁଛନ୍ତି, କେମିତି ଏ 2 ଜଣ ଭାସିଗଲେ?
ଦେଖନ୍ତୁ, ଇଏ ସିଧାସଳଖ ସେଲଫି ନେବା ବେଳର ଘଟଣା ଘଟିଛି, ଯାହା କିଛି ସ୍ଥାନୀୟ ଲୋକେ ଯାହା ଉକ୍ତି ବାଢୁଛନ୍ତି, ସେଲଫି ନେଲା ବେଳେ ଗୋଡ ଖସିଛି, କାରଣ ଯେତେବେଳେ ତାଙ୍କର ଡ୍ରେସ, ସ୍କୁଲ ବ୍ୟାଗ, ଚପଲ ଇଏ ସବୁ ଜିନିଷ ଯେତେବେଳେ କୂଳରେ ଅଛି, ତ ସିଧାସଳଖ ଆମେ କହିପାରିବା ଯେ ସେମାନେ ମଧ୍ୟ ଯାହା ଉକ୍ତି ବାଢୁଛନ୍ତି ଯେ ସେଲଫି ନେଲା ବେଳେ କୌଣସି ପ୍ରକାର ଅଘଟଣ ଘଟିଛି ଏବଂ ଭାସି ଯାଇଛନ୍ତି।
ସେ ଯୋଉ ଅନ୍ୟ ଯୋଉ 6 ଜଣ ସାଙ୍ଗ ରହିଲେ, ସେମାନେ ସେଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ କିଛି ପଚରାଉଚରା କରାଗଲାଣି ଯେ କ'ଣ ପୁରା ଘଟଣା?
ନିହାତି ଭାବରେ ଏଠାରେ ବାକି ଯୋଉ 6 ଜଣ ଅଛନ୍ତି, ତାଙ୍କର ସାଙ୍ଗମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ଏକ ପ୍ରକାର ଡରରେ ଅଛନ୍ତି ସେମାନେ। ଯେହେତୁ ଏଭଳି ଏକ ଘଟଣା ଘଟିଛି, ତାଙ୍କର ଦୁଇ ସାଙ୍ଗ ବର୍ତ୍ତମାନ ଭାସି ଯାଇଛନ୍ତି, ସେମାନେ କୌଣସି ପ୍ରକାର ମତବ୍ୟକ୍ତ କରୁନାହାନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ ଫାୟାର ବ୍ରିଗେଡ ଅଧିକାରୀଙ୍କ ବୟାନ ରଖିବା ପାଇଁ କି ତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ। ସେ ବର୍ତ୍ତମାନ ସେମାନେ ସେଠି କାର୍ଯ୍ୟରତ ଅଛନ୍ତି। ଏଇ ଜାଗାରେ ଟୋଟାଲି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି, ବୋଟକୁ ନିଆଯାଇଛି ଏବଂ ଭିତରକୁ ଯେତେ ଡେପ୍ଥକୁ ଯାଇପାରୁଛନ୍ତି ଯୋଉ ଫାୟାର ବ୍ରିଗେଡର କର୍ମୀମାନେ ଭିତରକୁ ଯାଉଛନ୍ତି। ବାରଙ୍ଗ ଥାନା ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ ଅଛନ୍ତି ଭିତରେ, ସେମାନେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି।
ଉଦ୍ଧାରକାରୀ ଦଳ ସୁନୀଲ କଣ କହୁଛନ୍ତି, କେତେ ସମୟ ଧରି ସେମାନେ ଖୋଜାଖୋଜି ଜାରି ରଖିବେ? ଏବେ ତ ସନ୍ଧ୍ୟା ହୋଇ ଆସିବଣି।
ନିହାତି ଭାବରେ ସନ୍ଧ୍ୟା ହୋଇ ଆସିଲାଣି, ଦୀର୍ଘ 2 ଘଣ୍ଟା ହେବ, ପାଖାପାଖି 2 ଘଣ୍ଟା ହେବ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଲେଣି। ସମସ୍ତ ପ୍ରକାର ଚେଷ୍ଟା ବର୍ତ୍ତମାନ ଚାଲିଛି। ସବୁ ଯେତେ ଭିତରକୁ ଯାଇ ପାଣିର ସେମାନେ ସବୁ କୋଣ କୋଣ ଯାଇ ସେମାନେ ସର୍ଚ୍ଚ କରୁଛନ୍ତି। ଲାଇଫ ବୋଟ ରଖିଛନ୍ତି, ଜ୍ୟାକେଟ ମଧ୍ୟ ହାତରେ ଧରିଛନ୍ତି, ଯଦି କୌଣସି ପ୍ରକାର ସନ୍ଧାନ ମିଳେ ଇମିଡିଏଟ ରେସ୍କ୍ୟୁ କରିବା ପାଇଁ କି। ଟର୍ଚ୍ଚର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଏକ ବଡ ଧରଣର
ସୁନୀଲ, ଏ ନିଖୋଜ ଦୁଇ ଛାତ୍ରଙ୍କର କି ଅଭିଭାବକ ପହଞ୍ଚିଲେଣି, ପରିବାର ଲୋକେ ସେଠି?
ଦେଖନ୍ତୁ, ଏପର୍ଯ୍ୟନ୍ତ କେହି ଗାର୍ଡିଆନ ତାଙ୍କର ଆସି ନାହାନ୍ତି କି ତାଙ୍କୁ ଖବର ଦିଆଯାଇ ନାହିଁ ବା କୌଣସି ପ୍ରକାର ସେମାନେ ଜାଣିପାରି ନାହାନ୍ତି। କିନ୍ତୁ ଇଏ
ସୁନୀଲ, 2 ଘଣ୍ଟା ହେଲାଣି ଉଦ୍ଧାରକାରୀ ଦଳ ଖୋଜାଖୋଜି କରୁଛନ୍ତି, ତାର ଅନେକ ସମୟ ତଳୁ ସେମାନେ ବୁଡ଼ି ଯାଇଛନ୍ତି, ଖବର ପହଞ୍ଚିଥିବ, ସେମାନଙ୍କୁ ଚିହ୍ନଟ କରାଯାଇ ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ଖବର ଦିଆଯାଇନି?
ଦେଖନ୍ତୁ, କାରଣ ପିଲାମାନେ ଯେତେବେଳେ 8 ଜଣ ପିଲା ଥିଲେ, 8 ଜଣ ପିଲା ଭିତରୁ 6 ଜଣ କୌଣସି ପ୍ରକାର କୌଣସି ସୂଚନା ଦେଉନାହାନ୍ତି। କେବଳ ଯେହେତୁ ଭାସି ଯାଇଛନ୍ତି କାଳେ ମିଳିଯିବ, ତେଣୁକରି ଆଉ କାହାକୁ ନ କହି କେବଳ ଫାୟାର ବ୍ରିଗେଡକୁ କଲ୍ କରାଯାଇଥିଲା। କିନ୍ତୁ ଏବେ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ଯାହା ସୂଚନା ମିଳୁଛି ସେମାନେ ଆସିପାରନ୍ତି, ବହୁତ ଜଲ୍ଦି ଏଠାରେ ପହଞ୍ଚିବେ ଏବଂ ସବୁ ଚିହ୍ନଟ କରାଯିବ ତାଙ୍କର ଏ ଲୋକ ବୋଲିକି ଏ ଲୋକ ବୋଲିକା ତାଙ୍କର ଚିହ୍ନଟ କରାଯିବ ତା ପରବର୍ତ୍ତୀ ସମୟରେ ଆଗେଇବ। କିନ୍ତୁ ବର୍ତ୍ତମାନ ଇଏ ରେସ୍କ୍ୟୁ ଅପରେସନ କଣ୍ଟିନ୍ୟୁ ଚାଲିଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି ଅଗ୍ନିଶମ ବାହିନୀର କର୍ମୀମାନେ। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ।